ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ଯାଇକି ଲୌକି ଆଣ୍ଡ ବାଇଗଣ ଦୁଇଟା ଯାକ କିଣିକି ନେଇ ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏମିତି ମାର୍କେଟରେ ବହୁତ ମେହନତ, ଆଉ ବିନା ମେହନତରେ ପଇସା ମିଳେନି। ରାତି ଅଧାରୁ ଉଠିକି ଆସିବ, ପ୍ଲସ୍ ଜିନିଷ କିଣିବ, ତ ବହୁତ ସାରା ମେହନତର କାମ ଅଛି। ପ୍ଲସ୍ ଆପଣମାନେ ଜାଣିପାରୁଥିବେ ଚାଷୀମାନେ କେତେ ଆହୁରି କଷ୍ଟ କରୁଥିବେ, ମାନେ ଚାଷ କରିକି ଜିନିଷ ଆଣିକି ମାର୍କେଟରେ ବିକିବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସଣ୍ଡେ ମାର୍କେଟ, ତ ସଣ୍ଡେରେ କେମିତି ମାର୍କେଟ, କେମିତି ଭିଡ଼ ଦେଖନ୍ତୁ। ପୁରା ମାନେ ସବୁ ଯେତେ ଲୋକ, ପବ୍ଲିକ ଲୋକ ବି ଆସିଯାଆନ୍ତି ସଣ୍ଡେକୁ, ତ ପୁରା ସଣ୍ଡେରେ ମାର୍କେଟ ଭିଡ଼ ଦେଖନ୍ତୁ। ଏଇଭଳିଆ ବନ୍ଧାକୋବି ଦେଖନ୍ତୁ, ସବୁ ଏମିତି ପୁରା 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 ବାନ୍ଧିକି ବିକ୍ରି କରୁଛନ୍ତି।
180.
ଏମିତି। ಅಣ್ಣ, ಮೂಲಂಗಿ ಎಷ್ಟು? 200 ರೂಪಾಯಿ। ବାহ! ତ ସାଙ୍ଗମାନେ, ଆଜି ମୂଳାର ରେଟ୍ ହେଲା 200 ଟଙ୍କା। ତ ଡେଲି 100 ଟଙ୍କାରେ ନିଆଯାଏ, ଆଜି 200 ଟଙ୍କା ମୂଳା। ସଣ୍ଡେ ରହିଲା ମାନେ ପୁରା ମାନେ ମାର୍କେଟରେ ରେଟ୍ ବି ଟିକେ ବେଶୀ ରୁହେ, ସବୁ ଜିନିଷର ରେଟ୍ ବେଶୀ ରୁହେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସିଲୁ ରସୁଣ ଅଦା ନେବା ପାଇଁ। ଆଣ୍ଡ ବାଙ୍ଗାଲୋରରେ ଆଜି ଦେଖନ୍ତୁ ରସୁଣ ଅଦାର କ'ଣ ପ୍ରାଇସ୍ ଅଛି, ପଚାରିକି ବୁଝିବା ଭାଇଙ୍କୁ। ଆଣ୍ଡ ଦେଖନ୍ତୁ, ଏଇଭଳିଆ ସବୁ ଅଦା ରସୁଣ ବିକ୍ରି ହେଉଛି ଦେଖନ୍ତୁ। ଆଣ୍ଡ ଭେଜିଟେବୁଲ୍ ମାର୍କେଟ ସବୁଦିନ ପାଇଁ ଦେଖନ୍ତୁ ଚାଲିଛି। ସୋ ଏଠୁ ଆମେ ନେଇନେଲୁ ଅଦା ରସୁଣ ସବୁ ନେଇଗଲୁ। ଦେଖନ୍ତୁ ଭାଇ, कितना ଗାର୍ଲିକ ରେଟ୍? 120 ଟଙ୍କା ଫ୍ରେଣ୍ଡସ୍, 120 କିଲୋ ବାଙ୍ଗାଲୋରରେ ଗାର୍ଲିକ, ଭଲ କ୍ୱାଲିଟିଟା। ତ ଏଇଭଳିଆ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଆଉ କ'ଣ କ'ଣ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିଡ଼ ମାର୍କେଟ ଆଜି। କାକୁଡ଼ି ତ ଆଜି ମିଳିଲା ହିଁ ନାହିଁ, କାକୁଡ଼ି ମାନେ ଏତେ ଡିମାଣ୍ଡ। ତ ଏମିତି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଗାଜର ବାଜର ବିକ୍ରି ହେଉଛି। ପୁରା ମାର୍କେଟ ଆଜି ରବିବାରେ ପୁରା ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କୁନ୍ଦୁରି ପଚାରେ। ଅଙ୍କଲ, ಎಷ್ಟು ತೊಂಡೆಕಾಯಿ?
300 ರೂಪಾಯಿ.
ସୋ 300 ଟଙ୍କା କୁନ୍ଦୁରି ଆଜି ଫ୍ରେଣ୍ଡସ୍, ମାନେ 30 ଟଙ୍କା କେଜି ମାର୍କେଟରେ ପାଇକାରୀ ରେଟ୍ ଯେଉଁଟା। ତ ଏଇଭଳିଆ ଦେଖନ୍ତୁ ଫ୍ରେଣ୍ଡସ୍ ମାର୍କେଟ। ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ବି ବାଙ୍ଗାଲୋରରେ କଞ୍ଚା ମ୍ୟାଙ୍ଗୋ ଆମ୍ବ ମିଳୁଛି। ಎಷ್ಟು ಅಣ್ಣ କେଜି ಅಣ್ಣ? ସୋ ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ଆମ୍ବ 80 ଟଙ୍କା ବିକ୍ରି ହେଉଛି ଏଠି ବାଙ୍ଗାଲୋର। ସୋ 80 ଟଙ୍କା ଏଠି ଅଛି, ବିକ୍ରି ହେଉଛି। ଚାଲନ୍ତୁ ଯିବାକୁ, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାର୍କେଟ ଆଜି ସଣ୍ଡେ। ଦେଖନ୍ତୁ, ଆଣ୍ଟି ଏଠି କରିପତ୍ର ବିକୁଛି। ଆଣ୍ଟିକୁ ହେଲାନି ପାଖାପାଖି ଦେଖନ୍ତୁ 80 ବର୍ଷ ହେଇଯିବ। ତ ପୁଣି ସେ ଏଠି କରିପତ୍ର ବିକ୍ରି କରୁଛି। ଏଇଭଳିଆ ଫ୍ରେଣ୍ଡସ୍ ମାର୍କେଟ ଦେଖନ୍ତୁ, ଶାଗ ମାର୍କେଟ ଏପଟେ ସବୁଦିନ ଭଳି। ତ ଏଇଭଳିଆ ଆଣ୍ଟିର କଷ୍ଟ ଦେଖନ୍ତୁ।